ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ବ୍ଲକ ଚେରୁପାଲି ଗ୍ରାମପଞ୍ଚାୟତ ଖୁସାମାଲ ଗ୍ରାମରେ ବାହାଘର ମିଠା ଖାଇ ଗ୍ରାମର 22 ଜଣ ଅସୁସ୍ଥ ହୋଇ ଡୁଙ୍ଗୁରିପାଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ମଙ୍ଗଳବାର ଭର୍ତ୍ତି ହୋଇଛନ୍ତି। ସୂଚନା ଅନୁଯାୟୀ, ଚେରୁପାଲି ଗ୍ରାମପଞ୍ଚାୟତର ଖୁସାମାଲ ଗ୍ରାମରେ ବୁଧବାର ଦିନ ଋଷିକେଶ ଘିବିଲାଙ୍କ ସାନ ପୁଅ ଲିଙ୍ଗରାଜ ଘିବିଲାଙ୍କ ବାହାଘର ଅନୁଷ୍ଠିତ ହୋଇଥିଲା। ଏହି ବିବାଦରେ ଉପସ୍ଥିତ ପ୍ରତି ପରିବାରକୁ ବାସି ମିଠା ବଣ୍ଟନ କରାଯାଇଥିବା ଅଭିଯୋଗ ଉଠିଛି, ଯାହାକୁ ଖାଇବା ଦ୍ୱାରା ଅନେକ ଶିଶୁ ଓ ବୟସ୍କ ଲୋକେ ଝାଡ଼ା ବାନ୍ତିରେ ଆକ୍ରାନ୍ତ ହୋଇଥିବା ଅଭିଯୋଗ ହୋଇଛି। ମିଠା ଖାଇ ଅସୁସ୍ଥ ହେବା ପରେ ମଙ୍ଗଳବାର ଅପରାହ୍ନ 3ଟାରେ ସମସ୍ତଙ୍କୁ ଡୁଙ୍ଗୁରିପାଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ସମସ୍ତଙ୍କୁ ଚିକିତ୍ସା କରାଯିବା ପରେ ସେମାନେ ସମସ୍ତେ ସୁସ୍ଥ ଥିବା ଡାକ୍ତର ଶାନ୍ତନୁ ମେହେର ସୂଚନା ଦେଇଛନ୍ତି।
ଯେହେତୁ ବିହା ଭୋଜି ଥିଲା, ଟିକେ ମିଠାର କାଣା ଗୋଟେ କାଣା ଏଇଟା ହେଇଥିବା, ମିଠା ଖାଇକିରି ସବୁ ପିଲା ଛୁଆ ସବୁ ମାନେ ଟିକେ ଅସୁସ୍ଥ ହେଲେ। ହସ୍ପିଟାଲରେ ସବୁ ଆଣିକିରି ଆଣିଲୁ। ଇହାଦେ ସମଗ୍ର ଦୁଇ ପାଇଁ ଟିକେ ଭଲ ଅଛି।
ବିହାରେ ଯେନ୍ତା ଆମର ଏଠି ବିହା ସଲା, ଏଇଟା ଆମେ ମିଠା ମୁଠି ଯେନ୍ତା ବାଣ୍ଟିସନ୍, ହେନ୍ତା ଗାଁ ଗହଳିଆ ମିଠା ବାଣ୍ଟୁଛୁ, ହେନ୍ତା ବାଣ୍ଟିଲୁ। ଆରୁ ଟିକେ ମିଠା ଖାଇବା ଅସୁସ୍ଥ ହେଇଗଲେ। ତାର ହସ୍ପିଟାଲ ଆଣିଲୁ। ହସ୍ପିଟାଲ ସବେ ଇହାଦେ ସୁସ୍ଥ ହେଇକି ଟିକେ ଭଲ ହେଲେନ।
ଏଟା ବିହାଘରଟେ ଥିଲା ଆଜ୍ଞା, ସେଠି ମିଠା ଖାଇକିରି ଏଟା ଅସୁସ୍ଥ ହେଇଛେ ହେଟା।
ଏବେ ଛୁଆମାନେ କେନ୍ତା ଅଛନ୍?
ଏଟା ଭଲ ହେଇକିରି ଇହାଦେ ଠିକ୍ ଅଛନ୍।
ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲିରୁ ଦୀନବନ୍ଧୁ ସୁନାଙ୍କ report, Dharitri live.
Are you suffering from speech disorders? Or are you suffering from hearing loss? Rehabscape brings to you the complete hearing and speech solution. Our team of experts are there to help you. Consult us today.